ସୋ ବର୍ତ୍ତମାନ ଏଇଠି ହିଁ ମୋର ସଫର ଖତମ। ତ ପିଲାମାନେ ଦେଖିକି ଚାଲ, ପୁଣି ଆଉଥରେ ପଡ଼ିଯିବ ମୁଁ ସବୁ। ସତରେ ମୁଁ ଗଳି ପଡ଼ି। କଟକ ଷ୍ଟେସନ ଆମେ ପହଞ୍ଚିଗଲେ ଏବେ ବର୍ତ୍ତମାନ ଘରେ 4 ଦିନ ପରେ ଗୁଡୁର। So hey guys, welcome back my channel. ବର୍ତ୍ତମାନ ଆସି ପୁଣି ଆଉଥରେ ନୂଆ ଜାଗାକୁ। ତ ଏବେ ବର୍ତ୍ତମାନ ବର୍ଷା ହେଉଛି, ତ ବର୍ଷାରେ ଆଜି ଦେଖିବା ପାଇଁ କ'ଣ ହେଉଛି ଆଗକୁ ଆପଣଙ୍କର ବ୍ଲଗ୍ ଥାନ୍ତୁ। ତ ଚାଲନ୍ତୁ। ଏ ବର୍ଷା ସମୟରେ ନା ବିଶ୍ୱାସ କରନ୍ତୁ ନା, ପାଗଟା ବହୁତ ବଢ଼ିଆ ଲାଗୁଛି, ଗଛ ଗୁଡ଼ା ଦେଖିଲେ ଆହୁରି ସୁନ୍ଦର ଲାଗୁଛି, ବଟ୍ ଡର ବି ଲାଗୁଛି। ଜଙ୍ଗଲଟା ଆକ୍ଚୁଆଲି ଜଙ୍ଗଲଟା ତ ଜଙ୍ଗଲ ପାହାଡ଼ ପାଖରେ ଏମାନେ ରହୁଛନ୍ତି। ତ ସେଇଥିପାଇଁ ପୁଣି ଆଉଥରେ ଆମେ ସେଇ ଜାଗାକୁ ମୋତେ ଆକ୍ଚୁଆଲି ଗୋଟେ ରିଲ୍ କରିବାର ନଥିଲା, ମୋର ଗୋଟେ ରିଲ୍ କରିବାର ଥିଲା, ସେଇଟା କରିପାରିନଥିଲି। ତ ଏଇଟା ଏବେ ଘରକୁ ଯିବା ସମୟ, ତ ଆଉ ମାତ୍ର ଅଛି ମୋ ପାଖରେ ସମୟ ଅଧଘଣ୍ଟା। ତ ସେଇଥିପାଇଁ ଅଧଘଣ୍ଟା ଭିତରେ ମୋତେ ଯାହା ଶୀଘ୍ର ଶୀଘ୍ର କରିକି ଯିବାର ଅଛି, କାହିଁକିନା ଆଗେ ଯେମିତି ରହୁଥିଲୁ 3 ଘଣ୍ଟା 4 ଘଣ୍ଟା, ବଟ୍ ଏଇଠି ଆଉ ରହିହେବନି। ତ ବର୍ତ୍ତମାନ ମୋତେ ଅଧଘଣ୍ଟା ଭିତରେ ଯେମିତି ହେଲେ ପୁରା ଫିନିସ୍ କରିକି ଏଠୁ ଯିବାର ଅଛି। ତ ଆପଣମାନେ ଯଦି ଇନଷ୍ଟାଗ୍ରାମ ଦେଖିନାହାନ୍ତି, ଜଲ୍ଦି ଜଗନ୍ନାଥ 7334 ହିଁ ଦେଖନ୍ତୁ ମୋର ରିଲ୍ କେମିତି ଲାଗୁଛି, କମେଣ୍ଟ ମଧ୍ୟ ଜଣାନ୍ତୁ। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ଯିବାର ଅଛି, ଚାଲ। ତ ଏବେ ଯିବା ଆରୁ ସେପଟ ହେଇଛି ସେଇ ସାଇଡ଼୍ରେ। ପିଲାମାନେ ଦେଖିକି ଚାଲ, ପୁଣି ଆଉଥରେ ପଡ଼ିଯିବ ମୁଁ ସବୁ। ସତରେ ମୁଁ ଗଳି ପଡ଼ି, ସତରେ ମୁଁ ସେମାନଙ୍କୁ କହିକି ମୁଁ ଏବେ ମୁଁ ନିଜେ ଗଳି ପଡ଼ିଥାନ୍ତି। ନା, ଏଇଟା ଖସଡ଼ା ଜାଗା, ଚାଲ। ହସୁଛ କ'ଣ? ମୁଁ ପଡ଼ିଗଲେ ମୋ ଜୋତା ଦେଖିଲେ କେନ୍ତା ଥିଲା। ଚାଲ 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 ଚାଲ। ଏଇଟା ମୋ ଚପଲ ସ୍ଲିପ୍ଟା, ସେଇଥିପାଇଁ ଗଳି ଯାଉଛି। ଜଲ୍ଦି ଦେଖିଲି, ମୁଁ ପାହାଡ଼ ଦେଇକି ଯାଉଛି, ଚାଲ ଜଲ୍ଦି ଚାଲ। ମୁଁ କ'ଣ କରିବି ଭାଇ, ମୁଁ କ'ଣ ଥୋଡ଼ି ନା ଜାଣିକି। ବଟ୍ ଏବେ ଆସିକି 2ଟା ସମୟ, ଭ୍ୟୁ ଏବେ ବଢ଼ିଆ ଆସୁଥିବ, ମୁଁ ଆପଣମାନଙ୍କୁ ଦେଖାଉଛି। କାହିଁକିନା ଏବେ ବର୍ଷା ଜୋର ହେଉଛି ଗାଁଟା, ସେଇଥିପାଇଁ ପାହାଡ଼ ପାଖରେ ସେଥିପାଇଁ ବର୍ଷା ହେଉଛି। ଆଉ ଜନ୍ନା ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ, ମୁଁ ଏବେ ଆପଣମାନଙ୍କୁ ଜନ୍ନା ଦେଖାଉଛି। Wait, this is called Jannat. ଚାଲ, ଖାଲି ଏଇ ଜାଗାରେ ଭିଡ଼ିଓ ବନେଇ ବୋଲି କେତେ ବଡ଼ କଷ୍ଟ କରିବାକୁ ହେଇଛି, ନହେଲେ ମୋର ଟୋଟାଲ୍ ଇଚ୍ଛା ହେଇନଥିଲା ଏଇ ଜାଗା ଆସି। ଏଇଠି ଆମେ କାଲି ଆସିଥିଲୁ ନା? କିଏ ଲୋକ ନାହାନ୍ତି? ୱାଓ, ଦେଖିଲେ ମାନେ ବର୍ଷା ସିଜନରେ କେତେ ଗ୍ରୀନ୍ ଗ୍ରୀନ୍। ଏବେ ତୁ ସିଆଡ଼େ କ'ଣ ଚଢ଼ିଗଲି ପାଗଳ? ମୁଁ କହୁ କହୁ ଆମ ପ୍ରିୟଙ୍କା ଚଢ଼ିଗଲି ଉପରେ। ପିଲା ସବୁ ଆଇଛନ୍ତି ଫଟୋ ଉଠାଇବା ପାଇଁ ମୋର, କେଉଁ ଜାଗା ଠିଆ ଅଛନ୍ତି ଆଉ ମୁଁ ଅଛି କେଉଁଠି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଗୋଟେ ଘର, ଏଇ ଘର ନାଁ କ'ଣ? ଆକୁ କୁହନ୍ତି ମଞ୍ଚା। ତ ଏଇଟା ମଞ୍ଚା ଏଇଥିପାଇଁ ବନାନ୍ତି, ତ ଏଇଠି ଧାନ ଚାଷ ଲାଗିଛି, ତ ସେଇଥିପାଇଁ ହାତୀ ଭାଲୁ ସବୁ ଆଉଛି ବୋଲି ତ ସେମାନେ ଜଗିକି ରହୁଛନ୍ତି ଯେ ରାତିରେ ଆଇଲେ ତାଙ୍କୁ ଡରେଇବେ, ଧାନ ଆଉ ଖାଇବେନି। ତ ସେଇଥିପାଇଁ ଆକୁ ମଞ୍ଚା କୁହାଯାଏ। ତ ଏଇ ମଞ୍ଚା ବନା ହେଇଛି, ତ ସେଇଥିପାଇଁ ମୋ ସହିତ ଆସିଛି ଗୋଟେ କ୍ୟୁଟ୍ କୁତ୍ତା।
ଏଇଠି ଆମେ ଆସିଛୁ ବୁଲିବା।
ଦେଖୁଛି କରିବ। ସୋ ବର୍ତ୍ତମାନ ଏଇଠି ହିଁ ମୋର ସଫର ଖତମ। ତ ଆକ୍ଚୁଆଲି 3-4 ଦିନ ଆଗ ଏଇଠି ଆସିକି ବହୁତ କିଛି ଗାଁ ମସ୍ତି ବୁଲାବୁଲି କଲି, ପାହାଡ଼ ଜଙ୍ଗଲ ବହୁତ କିଛି ବୁଲାବୁଲି କଲି, ବହୁତ ହି ମୋତେ ଖୁସି ଲାଗିଲା। ତ ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍ ଜାଗା ହେଇଗଲା। ତ ଚେଷ୍ଟା କରିବି ନେକ୍ସଟ ଇୟର୍ ଆସିବା ପାଇଁ। ତ ବହୁତ ହି ମନ ଦୁଃଖ ଲାଗୁଛି, ଏବେ ବର୍ତ୍ତମାନ ଘରକୁ ଯାଉଛି। ତ ଏଇଟା ମୋର ଲାଷ୍ଟ ଥିଲା, ଏଇ ଲାଷ୍ଟ ଟାଇମ୍। ତ ବର୍ତ୍ତମାନ ଟ୍ରେନ୍ ଟାଇମ୍ ହେଇଗଲାଣି, ଘରକୁ ଯିବାର ଅଛି। ସୋ I Hope ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। Thanks for watching and do subscribe my channel. And ହଁ, ମୋତେ ସପୋର୍ଟ କରିଥିବାରୁ 3 ଦିନ 4 ଦିନ ଆଗ ତାଙ୍କମାନଙ୍କୁ ଆପଣମାନଙ୍କୁ ଦେଖାଇ ଦେଉଛି, ଯିଏକି ଏତେ ରିଲ୍ ଏତେ ଭିଡ଼ିଓ ସବୁ ବନେଇଛନ୍ତି। ସି ଏଇସବୁ ପିଲାମାନେ, ବାଏ ବାଏ ପିଲାମାନେ, ବାଏ। ଏବେ ବର୍ତ୍ତମାନ ଆମେ କଟକରେ ପହଞ୍ଚିଗଲୁ। ଆଣ୍ଡ କଟକରେ ପହଞ୍ଚିଲା ସମୟରେ କ'ଣ ଅବସ୍ଥା ହେଇଛି ଆମର ଅବସ୍ଥା? ୱାଓ, ବଢ଼ିଆ ବଢ଼ିଆ ହେଇଯାଇଛି କଟକ ଷ୍ଟେସନ ନା। ଇଏ କ'ଣ ପରିବା ଧରିକି ହେଇଛି। କଟକ ଷ୍ଟେସନ ଆମେ ପହଞ୍ଚିଗଲୁ ଏବେ ବର୍ତ୍ତମାନ ଘରେ 4 ଦିନ ପରେ। ଗୁଡୁର ରିଆକ୍ସନ୍ ନେବି ଆପଣମାନଙ୍କୁ ଘର ପାଖରେ ନା କ'ଣ ପିଲାଟା ଅଲଗା ପ୍ରକାର। ଗୁଡୁ ପୁରା ଅନେଇକି ପୁରା ଷ୍ଟାଚୁ ହେଇଯାଇଥିବ, ତ ଇଏ କ'ଣ ସବୁ କରୁଛି। ବଟ୍ ଏବେ ଭଲ ହେଇଯାଇଛି ଆକ୍ଚୁଆଲି ଆଗକୁ ଦେଖାଯାଉ।